ମୃତ୍ୟୁର ଆଇଲ୍ୟାଣ୍ଡ, ଯିଏ ଥରେ ଯାଇଛି ଆଉ ଫେରିନି। ଆଜି ଯାଏଁ କେହି ବି ଜୀବିତ ଫେରିନାହାନ୍ତି ସେଠାରୁ। ରହସ୍ୟ ରୋମାଞ୍ଚରେ ଭରା ଏକ ସ୍ଥାନ। ରାତି ହେଲେ ଶୁଭେ ବିକଟାଳ ଶବ୍ଦ। ପୃଥିବୀର ଏଭଳି ଅନେକ ସ୍ଥାନ ରହିଛି ଯାହାର ରହସ୍ୟ ଆଜି ଯାଏଁ କେହି ଭେଦି ପାରିନାହାନ୍ତି। ତାହା ଭାରତର ନର୍ଥ ସେନିଟାଲ ଆଇଲ୍ୟାଣ୍ଡ ହେଉ କି ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ, ଯେଉଁଠିକୁ ଯିବା ତ ଦୂରର କଥା, ସେ ବିଷୟରେ ଭାବିବାକୁ ବି ଡରନ୍ତି ଲୋକେ। ଆଜି ଆମେ ଦୁନିଆର ସେମିତି ଏକ ଆଇଲ୍ୟାଣ୍ଡ ବା ଦ୍ୱୀପ ବିଷୟରେ କହିବୁ, ଯେଉଁଠିକୁ ଥରେ ଯିଏ ଯାଇଛି ଆଉ ଫେରିନି। ମୃତ୍ୟୁର ଆଇଲ୍ୟାଣ୍ଡ କହିଲେ ଭୁଲ ହେବନି। ଆଜି ପର୍ଯ୍ୟନ୍ତ ସେଠାରୁ କେହି ଜୀବିତ ଫେରିନାହାନ୍ତି। ସେଥିପାଇଁ ଏହାକୁ ନୋ ରିଟର୍ଣ୍ଣ ଆଇଲ୍ୟାଣ୍ଡ କୁହାଯାଏ। ଏ କଥା ଶୁଣିବାକୁ ଗପ ଭଳି ଲାଗୁଥିବ, ହେଲେ କେନିଆର ଲେକ୍ ଭିକ୍ଟୋରିଆ ମଝିରେ ରହିଛି ଏହି ରହସ୍ୟମୟ ଦ୍ୱୀପ। ପ୍ରକୃତରେ ଏହି ଆଇଲ୍ୟାଣ୍ଡ ନାଁ ମଫଙ୍ଗା, କିନ୍ତୁ ଏଠି ଘଟୁଥିବା ରହସ୍ୟମୟ ଘଟଣା ପାଇଁ ଏହା ନୋ ରିଟର୍ଣ୍ଣ ଆଇଲ୍ୟାଣ୍ଡ ଭାବରେ ଜଣାଯାଏ। କିଏ ଏହି ସ୍ଥାନକୁ ଅଭିଶପ୍ତ କୁହନ୍ତି ତ ଆଉ କିଏ ଏଠି ଅଦୃଶ୍ୟ ଶକ୍ତି ଥିବାର ବିଶ୍ୱାସ କରନ୍ତି। ସ୍ଥାନୀୟ ଲୋକେ କୁହନ୍ତି, ଏହି ଆଇଲ୍ୟାଣ୍ଡରେ ଭୂତ ପ୍ରେତ ରୁହନ୍ତି, ଯେଉଁମାନେ ଏହାକୁ ଆସୁଥିବା ଲୋକମାନଙ୍କୁ ଖାଇଯାଆନ୍ତି। ରାତି ହେଲେ ଏଠୁ ବିକଟାଳ ଶବ୍ଦ ଶୁଣାଯାଏ। ଆଉ କିଛି ଲୋକ କୁହନ୍ତି, ପ୍ରାଚୀନ ଜନଜାତିର ଜଣେ ଦେବତାଙ୍କ କୋପରୁ ପୁରା ଦ୍ୱୀପ ବୁଡ଼ିଗଲା ଓ ଲୋକମାନେ ଗାୟବ ହୋଇଗଲେ। ସେହିଦିନଠାରୁ ଏହି ଦ୍ୱୀପ ଅଭିଶପ୍ତ ହୋଇଗଲା। ହେଲେ ଏକ ରିପୋର୍ଟ ଅନୁସାରେ ଏହି ଆଇଲ୍ୟାଣ୍ଡ ପାଣିରେ ପ୍ରଚୁର ମିଥେନ୍ ଗ୍ୟାସ୍ ରହିଛି। ପାଣିର ତାପମାତ୍ରା ବଦଳିଲେ ମିଥେନ୍ ଗ୍ୟାସ୍ ଉପରକୁ ଉଠିଯାଏ, ଫଳରେ ଲୋକେ ନିଶ୍ୱାସ ନେଇପାରନ୍ତି ନାହିଁ ଆଉ ମୃତ୍ୟୁ ଘଟେ। କିନ୍ତୁ କ'ଣ ଏହି ଆଇଲ୍ୟାଣ୍ଡର ପ୍ରକୃତ ରହସ୍ୟ, ତାହା ଏବେ ବି ଅସ୍ପଷ୍ଟ। Bureau report, OTV.